ସାଲେପୁର ଶିଶୁଆ ଠାରେ ଥିବା ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ଶିଶୁଆ ବିକାଶ ମଞ୍ଚ ଓ ରୋଟାରି କ୍ଲବ କଟକ ମିଳିତ ପକ୍ଷରୁ ଆଜି ଶିଶୁଆ ଡାକ ବଙ୍ଗଳା ଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ଆତ୍ମାର ସଭାପତି ଦିଲୀପ ଦାଶ ଅତିଥି ଭାବେ ଯୋଗଦେଇ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଚକ୍ଷୁ ପରୀକ୍ଷା କରିଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନିୟୁଜ।
ଦେଖନ୍ତୁ, ଶିଶୁଆ ବିକାଶ ମଞ୍ଚ ଆନୁକୂଲ୍ୟରେ ଆଜି ଆମ ଅଞ୍ଚଳର ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କ ଚକ୍ଷୁ ପରୀକ୍ଷା କରିଛନ୍ତି ଏବଂ ବିଶେଷ କରି ନିଶ୍ଚିନ୍ତ ଭାବରେ ଯେଉଁମାନେ ଆଜି ବିଭିନ୍ନ ଚକ୍ଷୁ ରୋଗରେ ଆକ୍ରାନ୍ତ ହେଇଥିଲେ ତାର ଉପକାର ପାଇବେ। ମୁଁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଶିଶୁଆ ବିକାଶ ମଞ୍ଚର ସମସ୍ତ କର୍ମକର୍ତ୍ତାକୁ।
I camp ହେଉଛି ଆମ ଶିଶୁଆ ପଞ୍ଚାୟତ ବିକାଶ ପରିଷଦ ପକ୍ଷରୁ ରୋଟାରୀ I camp ସହଯୋଗରେ ଆମେ ଏଠି ଗୋଟେ କ୍ୟାମ୍ପ କରୁଛୁ। ଏ ଅଞ୍ଚଳର କିଛି ଚକ୍ଷୁହୀନ ଲୋକ, ଯେଉଁମାନଙ୍କର ଆଖିକି ଦେଖାଯାଉନି କି ଅପରେସନ୍ ହେବା ଦରକାର, ସେମାନଙ୍କୁ ଆଣି ଏଠି ଟେଷ୍ଟ କରାହେଇ ସେମାନଙ୍କୁ ନିଆଯିବ। ମାଗଣାରେ ରୋଟାରୀ ପକ୍ଷରୁ ତାଙ୍କୁ ସବୁ ସୁବିଧା ଦିଆଯିବ ଏବଂ ବିଧାୟକ ମହୋଦୟ ମଧ୍ୟ ଆମକୁ ସେଥିପାଇଁ ସହଯୋଗ କରିଛନ୍ତି। ସେ